Hello guys, welcome to my YouTube channel. Let's start Odisha Journey for Educations. ତ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ତ 50 ନମ୍ବର କ୍ୱେଶ୍ଚନ୍ ପାଖରୁ ଆମର ଆରମ୍ଭ ଅଛି, ପାଖାପାଖି ଆମେ 100 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଯେଉଁମାନେ କି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 50, ଯେଉଁଟାକି ରହିଛି ପିଟୁ ଥିଲା ଯେଉଁ ରହିଛି, କ୍ରିୟାପଦରେ ପିଟୁ କେଉଁ ରୂପରେ ରହିଥାଏ? ତ ପିଟୁ ଯେତେବେଳେ କଥା କୁହାଯାଇଛି, ଗୋଟେ କାମ ଶେଷ ହୋଇନାହିଁ, ତାମାନେ ଅସମ୍ପୂର୍ଣ୍ଣ କାମ କଥା ହେଉଛି। ପିଟୁ ଥିଲା, ଖାଇଥିଲା, ଖାଇ ଯାଉଛି, ହେଲା। ତ ଇଏ ଯେଉଁ ଖାଇ ଖାଇ ମାନେ ଏ ଯେଉଁ ଯଦି ରହିବ ଶବ୍ଦ ଗୁଡ଼ିକ, ତାହେଲେ ତାକୁ ଅସମାପିକା କ୍ରିୟା ବୋଲି କହିବା, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଯିବା ଆମେ ଦେଖିବା, ଅବ୍ୟୟ ଯୋଗେ ଡେସ୍ ଗଠିତ ହୁଏ। ଆମର ଯଦି କୌଣସି ଗୋଟେ ବାକ୍ୟରେ ଅବ୍ୟୟ ପଦ ଗୋଟେ ଲାଗେ ବା ଗୋଟେ ଶବ୍ଦ ଅବ୍ୟୟ ପଦ ଲାଗେ, ତାହେଲେ ସେଟା ଗୋଟେ ବିଶେଷଣ ପଦ ବୋଲିକି କହିବା, ହେଲା। ବିଶେଷଣ ପଦ ଗଠିତ ହେବ, ବୁଝିହେଉଛି? ନେକ୍ସଟ ଯିବା ଆମେ, ଖେଳୁଥିବ। ଖେଳୁଥିବ କେଉଁ କାଳର? ଦେଖନ୍ତୁ, ଖେଳୁଥିବ, ଖାଉଥିବ, ବସୁଥିବ, ତାମାନେ ଏଇଟା ଗୋଟେ କ'ଣ ହେଇଛି ନା ଆମର ଗୋଟେ ସମ୍ଭାବ୍ୟ, ଯେଉଁଟାକି କାଳ ରହୁଛୁ ସମ୍ଭାବ୍ୟ କାଳ। ଖେଳୁଥିବ, ସେ ଖେଳୁଥିବ, ତାମାନେ ଇଏ ଗୋଟେ ସମ୍ଭାବ୍ୟ କଥା କୁହାହେଉଛି, ବୁଝିଲା ନା? ନେକ୍ସଟ ଯିବା ଆମେ 51 ନମ୍ବର ପରେ, ନାଇଁ, 52 ପରେ 53 ନମ୍ବର କ୍ୱେଶ୍ଚନ୍। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡେସ୍ କ୍ରିୟା ପଦ ଗଠିତ ହୁଏ। ତ ଉ ପ୍ରତ୍ୟୟର ଯେଉଁ ରହିଛି, ଯେଉଁଟାକି ଦ୍ୱିତୀୟ ପ୍ରୟୋଗରେ ଆମର ଅସମାପିକା କ୍ରିୟାଟି ଗଠିତ ହେବ, ହେଲା, ବୁଝି ହେଉଛି? ତାପରେ ନେକ୍ସଟ ଯିବା ଆମେ 54 ନମ୍ବର କ୍ୱେଶ୍ଚନ୍। ଦେଖୁଥିଲା କ୍ରିୟାପଦରେ ଆ ଡେସ୍ ସୂଚକ ପ୍ରତ୍ୟୟ। ତ ଦେଖୁଥିଲାରେ ଯଦି ଆମେ କହିବା କ୍ରିୟାପଦରେ ଆ ଡେସ୍ ସୂଚକ ପ୍ରତ୍ୟୟ ଯଦି କହିଲା, ତାହେଲେ ଆମେ ତାକୁ କହିବା କ'ଣ ନା ପୁରୁଷ ଏବଂ ବଚନ ସୂଚକ ପଦ ହେଉଛି ଦେଖୁଥିଲାର ଯେ ଆ ପ୍ରତ୍ୟୟ ରହିଛି, ହେଲା। ନେକ୍ସଟ ଯିବା ଆମେ, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡେସ୍ ରୂପ ବିଶିଷ୍ଟ ହୋଇଥାଏ। ତ ସେଟା ହେବ ଅସମାପିକା କ୍ରିୟା ରୂପ ହୋଇଥାଏ, ଅସମାପିକା ରୂପ ବିଶିଷ୍ଟ ହୋଇଥାଏ, ହେଲା। ତ ଯେଉଁମାନଙ୍କର ଆମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଅଛି, ତ ସେମାନଙ୍କୁ ଆମେ ଯେଉଁଟାକି 24 ତାରିଖରୁ ଷ୍ଟାର୍ଟ ହେଉଛି 7 ତାରିଖ ପର୍ଯ୍ୟନ୍ତ, ତ ସର୍ବପ୍ରଥମେ ସେମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ, ଆପଣମାନଙ୍କର ଏକ୍ଜାମ୍ ଭଲ ହେଉ। ତ ଏଥିମଧ୍ୟରୁ ଦେଇଛି 56 ନମ୍ବର କ୍ୱେଶ୍ଚନରେ, ଏଥିମଧ୍ୟରୁ କ'ଣ ଦେଇଛି? କ୍ରିୟା ବିଶେଷଣ ପଦ ଚିହ୍ନଟ କର। ତ କ୍ରିୟା ବିଶେଷଣ ପଦଟିକୁ ଆମେ କେଉଁଟା ଚିହ୍ନଟ କରିବା? ଦେଖ ତ, ଝୁଲି ଝୁଲି ଚାଲେ ନା କାନ୍ଦୁ କାନ୍ଦୁ ଗଲା ନା ସତସତିକା ଘଟଣା ନା ଚିକିମିକିଆ ବାସନ। ତ ଦେଖ, ଝୁଲି ଝୁଲି, ଦେଖ ଝୁଲି ଝୁଲି ହେଲା, ଝୁଲି ଝୁଲି ଚାଲେ, ଏଇଟା ହେଉଛି ଆମର କ୍ରିୟାକୁ ବିଶେଷଣ କଲା, ଯେଉଁଟାକି ହେଉଛି କ୍ରିୟା ବିଶେଷଣ, ହେଲା। ତାପରେ ନେକ୍ସଟ ଯିବା ଆମେ 56 ପରେ ଆମେ 57 ନମ୍ବର କ୍ୱେଶ୍ଚନକୁ ଯିବା। ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ତ ଣି ପ୍ରତ୍ୟୟ ଯେଉଁ ରହିଥାଏ, ସେଟା କ୍ରିୟାପଦର ଶେଷରେ ଯୁକ୍ତ ହୁଏ, ବୁଝିପାରିଲେ? ତ ନେକ୍ସଟ ଯିବା, ଯେମିତି ଖଟଣି, ଖଟ ଯୁକ୍ତ ଅଣି, ଣି ହେଲା, ଣି ଲାଗୁଛୁ। ତାପରେ କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। ତ କାଳର ସୂଚନା କେଉଁ ପଦରୁ ମିଳିଥାଏ? ତ କାଳର ସୂଚନା ହେଉଛି କ୍ରିୟାପଦରୁ ମିଳିଥାଏ, ମନେ ରଖୁଥିବ, ମନେ ରହୁଛି? ତାପରେ ନେକ୍ସଟ ଯିବା 59 ନମ୍ବର କ୍ୱେଶ୍ଚନ୍। କ୍ରିୟାପଦରେ ନ ଏକ ନାସ୍ତିବାଚକ ଡ୍ୟାସ୍। କ୍ରିୟାପଦରେ ଯଦି ନ ଏକ ନାସ୍ତିବାଚକ ଲାଗେ, ତ ନାସ୍ତିବାଚକ କ'ଣ ହୋଇଥାଏ? ନଅଟା ଗୋଟେ, ତ ସେଟା ଗୋଟେ ଅବ୍ୟୟ ଗୋଟେ ହେଲା, ନଅଟା ଗୋଟେ ଅବ୍ୟୟ। ନେକ୍ସଟ ଯିବା ଆମେ, ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ତ ଅଛି ପ୍ର ଏବଂ ଏ ଅଛି, ଆ ହର୍ଷେଇ ଏବଂ ହର୍ଷେଇ ଓ ଏବଂ ଏ ଇ, ତ କେଉଁଟା ହେବ? ତ ଯେଉଁଟାକି ଅଛି ପ୍ର ଏବଂ ଏ, ଯେଉଁଟାକି ଅପସନ୍ ଏ ଅଛି, କ ବା ଅପସନ୍ ଏ, ଯେଉଁଟାକି ଆମେ କହୁଛେ ପ୍ର ଆଉ ଏ ଯଦି ପ୍ରତ୍ୟୟଯୁକ୍ତ ହୋଇଥାଏ, ମାନେ ପ୍ରେରଣାର୍ଥକ କ୍ରିୟାପଦରେ, ବୁଝିପାରିଲେ? ତ ଆମର 60 ନମ୍ବର ଗୋଟେ କ୍ୱେଶ୍ଚନ୍ ଗଲା। ବର୍ତ୍ତମାନ ଯିବା ଆମେ 61 ନମ୍ବର କ୍ୱେଶ୍ଚନ୍କୁ। ସବିକରଣ କ୍ରିୟାପଦରେ ଡେସ୍ ବିକରଣ ଥାଏ। ଏଇଟା କ୍ୱେଶ୍ଚନ୍ ଭୁଲ ଅଛି, ଆପଣ ଟିକେ ଏଇଟାକୁ ଆମେ ରେକ୍ଟିଫାଏ କରିନେବା ପରେ ଯଦି ହେବ ଏଇଟାକୁ। ଏଇଟା କ୍ୱେଶ୍ଚନ୍ ଭୁଲ ଅଛି, ହେଲା। ନେକ୍ସଟ ଯିବା ଆମେ 62 ନମ୍ବର କ୍ୱେଶ୍ଚନ୍କୁ। ଯାଉଥିବ କ୍ରିୟାପଦରେ ଥା ଏକ ଡେସ୍ କ୍ରିୟା।
ତ ଯାଉଥିବ କ୍ରିୟାପଦରେ ଯେଉଁ ଥା ରହିଛି, ଯାଉଥିବ, ଯାଉଥିବ, ଥାଏ, ଏମିତି ସବୁ, ଥା ଏକ ଡେସ୍ କ୍ରିୟା। ତ ଏଇଟା ହେବ ଆମର ଯେଉଁଟାକି ସହାୟକ କ୍ରିୟା ହେଲା। ନେକ୍ସଟ ଯିବା ଆମେ 63 ନମ୍ବର କ୍ୱେଶ୍ଚନ୍। ଡେସ୍ ଏକ ଅକର୍ମକ କ୍ରିୟା ଭିତରୁ। ତ ଯେଟା ହେଉଛି ଆମର 63 ନମ୍ବର, ଯେଉଁଟାକି ଡି ରହିଛି କାଶିବା, ସେଇଟା ହେଉଛି ଅକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 64 ନମ୍ବର କ୍ୱେଶ୍ଚନ୍କୁ। ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ ହୋଇଛି। ତ ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ ହୋଇଛି। ତ ଏଥିରେ ଆମର ସେ ଧ୍ୱନ୍ୟାତ୍ମକ କ୍ରିୟା, ଯେଟା ଗୋଟେ ଶବ୍ଦ ଶୁଭୁଛି। ମୁଁ କହିଥିଲି ଧ୍ୱନ୍ୟାତ୍ମକ ବିଷୟରେ ଆଗରୁ କହିଥିଲି ଯେ ଯେଟାକି ଗୋଟେ ଶବ୍ଦ ସୃଷ୍ଟି କରିଥିବ। କଡ଼ମଡ଼ ଯେଉଁ ଯେତେବେଳେ ପାଟିରେ ଆମେ କଲେ, ସେତେବେଳେ ଗୋଟେ ଶବ୍ଦ ସୃଷ୍ଟି କରିବ ହେଲା। ତାପରେ ଆମେ ଯିବା 64 ପରେ 65 ନମ୍ବର କ୍ୱେଶ୍ଚନ୍। ଡେସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ମାନେ ସମ୍ପନ୍ନତା ସୂଚକ ମାନେ ସମ୍ପୂର୍ଣ୍ଣ ହେଇଯାଉଛି, ଅସମାପିକା କ୍ରିୟା, କିନ୍ତୁ ଅସମାପିକା କ୍ରିୟା ହେଇଥିବ। ତ ତାକୁ ଆମେ କେଇଟା କହିବା? ଯେଟାକି ହେଉଛି ଆମର ରହିଛି ବସି ବସି ହେଲା। ବସି ବସି ହେଉଛି ଗୋଟେ ଅସମାପିକା ବି ରହୁଛି ହେଲା। ବସି ବସି, ଖାଇ ଖାଇ, ଇଏ ସବୁ ରହିବ। ତାପରେ ଆମେ ଦେଖିବା 66 ନମ୍ବର କ୍ୱେଶ୍ଚନ୍। ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡେସ୍ ନିଷ୍ପନ୍ନ ହୁଏ। ତ ସେଥିରେ ଯୁଗ୍ମ ଶବ୍ଦ, ଯେଉଁଟାକି ଅପସନ୍ ସି ହେଉଛି ଯୁଗ୍ମ ଶବ୍ଦ ସୃଷ୍ଟି ହୁଏ, ଅପସନ୍ ସି ହେଲା, ନିଷ୍ପନ୍ନ ହୁଏ। ତାପରେ ନେକ୍ସଟ ଯିବା ଆମେ, ମରାମରି ଏକ ଡେସ୍ କ୍ରିୟାପଦ। ମରାମରି, ମରାମରି ହେଉଛି ଯେଟାକି ସକର୍ମକ କ୍ରିୟା, ଯେଟାକି ହେଉଛି ଅପସନ୍ ଡି ହେଉଛି ସକର୍ମକ କ୍ରିୟା ହେଲା। ନେକ୍ସଟ ଯିବା ଆମେ, କେତେ ନମ୍ବର ଅଛି? 68 ନମ୍ବର କ୍ୱେଶ୍ଚନ୍। ଡେସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ଅପୂର୍ଣ୍ଣ ରୂପ ଧାତୁ ଯେଟାକି ହେଉଛି ଯା ହେଉଛି ଗୋଟେ ଅପୂର୍ଣ୍ଣ ରୂପ ଧାତୁ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ନେକ୍ସଟ ଯିବା ଆମର 69 କ୍ୱେଶ୍ଚନ୍। ସେ କହନ୍ତେ ପିଲାଟି ଦୌଡ଼ିଲା ହେଲା। ସେ କହିଲା ମାତ୍ରେ ତାହେଲେ ପିଲାଟି ଦୌଡ଼ିଲା, ବାକ୍ୟରେ ଡେସ୍ ଏକ ଅସମାପିକା କ୍ରିୟା। ତ କହନ୍ତେ ହେଉଛି ଏଇଟା ଗୋଟେ ଅସମାପିକା କ୍ରିୟା, ଯେଟାକି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଯିବା ଆମେ 70 ନମ୍ବର କ୍ୱେଶ୍ଚନ୍। ସେ ଆମ ଘରେ ଖାଇଲେ, ଏ ବାକ୍ୟରେ ଖାଇଲେ ଏକ ଡେସ୍ କ୍ରିୟା। ତାହେଲେ ଖାଇଲେ ହେଉଛି ଆମର ଅମିଶ୍ର କ୍ରିୟା ହେଲା, ଅମିଶ୍ର କ୍ରିୟା। ଖାଇଦେଲା କ୍ରିୟାପଦରେ ଦେଲା ଏକ ଡେସ୍ କ୍ରିୟା। ଖାଇଦେଲା କ୍ରିୟାପଦରେ ଦେଲା ଏକ ଡେସ୍ କ୍ରିୟା। ତାହେଲେ ଦେଲା ହେଉଛି ଆମର କ'ଣ? ସାହାଯ୍ୟକାରୀ କ୍ରିୟା ହେଲା। ଦେଲା ହେଉଛି ସାହାଯ୍ୟକାରୀ କ୍ରିୟା। ତାପରେ ଆମର ଆସିଲା ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। ତାହେଲେ ଆମେ କହିବା କ'ଣ? ଯେଉଁଟାକି ଯୌଗିକ କ୍ରିୟା ହେଲା। ତ ଯେଟା ଦେଇଛି ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। ତ ଆଭିମୁଖ୍ୟଯୁକ୍ତ କ୍ରିୟା ଯେଟାକି ହେଉଛି ସେଇଟା ହେଉଛି ଗୋଟେ ଯୌଗିକ କ୍ରିୟା ହୋଇଥାଏ, ବୁଝିପାରିଲେ? ତ ନେକ୍ସଟ ଯିବା ଆମେ 73 ନମ୍ବର କ୍ୱେଶ୍ଚନ୍। ସେ ଖାଇବଣି, ଏ ବାକ୍ୟରେ ଣି ପ୍ରତ୍ୟୟ ଡେସ୍ ଅର୍ଥରେ ବ୍ୟବହୃତ ହୋଇଛି। ତ ସେ ହେଉଛି ଯେଟାକି ସମ୍ଭାବ୍ୟ ସମାପ୍ତି ଅର୍ଥରେ ବ୍ୟବହୃତ ହୋଇଛି ହେଲା। ନେକ୍ସଟ ଯିବା ଆମେ 74 ନମ୍ବର କ୍ୱେଶ୍ଚନ୍। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡେସ୍ କୁହାଯାଏ। ତ ତାକୁ ଆମେ କ'ଣ କହିବା ନା କ୍ରିୟା ବିଭକ୍ତି ହେଲା। ଅପସନ୍ ବି ହେଉଛି କ୍ରିୟା ବିଭକ୍ତି ତାକୁ କହିବା ହେଲା। ନେକ୍ସଟ ଯିବା 74 ନମ୍ବର କ୍ୱେଶ୍ଚନ୍ ପରେ 75 ନମ୍ବର କ୍ୱେଶ୍ଚନ୍। ସେ କ୍ରିକେଟ ଦେଖି ଫେରୁଛି, ରେଖାଙ୍କିତ ପଦଟି ଡ୍ୟାସ୍। ତ ରେଖାଙ୍କିତ ପଦଟି ଯେଉଁ ଦେଖି ଲେଖା ହେଇଛି, ତ ସେଟା କ'ଣ? ତାହେଲେ ସେଟା ହେଉଛି ଆମର କହିବା ଯେଉଁଟାକି ସମ୍ପନ୍ନ ସୂଚକ ଅସମାପିକା କ୍ରିୟା ହେଉଛି କେଟା ନା ଦେଖି। ନେକ୍ସଟ ଯିବା ଆମର ଣି ପ୍ରତ୍ୟୟ ଯେଉଁ ରହିଛି ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଣି ପ୍ରତ୍ୟୟଟା କେଉଁ କାଳରେ ନା ବର୍ତ୍ତମାନ କାଳରେ ଆମର ବ୍ୟବହୃତ ହୁଏ ନାହିଁ ହେଲା। ନେକ୍ସଟ ଯିବା ଆମେ ମାନେ 77 ନମ୍ବର କ୍ୱେଶ୍ଚନ୍। ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ।
ତ ନ ପୂର୍ବ ପ୍ରତ୍ୟୟ ଭାବେ ଆମେ ଅସମାପିକା କ୍ରିୟା ଯେଉଁ ଅଛି, ସେଇଥିରେ ଆମର କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ବୁଝିହେଲା? ତ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ ଅଛି। 78 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ କି କ୍ରିୟା କହିବା? ତ ଯେଉଁ କ୍ରିୟାରେ କର୍ମ ନଥିବ, ତାକୁ ଆମେ ଅକର୍ମକ କ୍ରିୟା ବୋଲି କହିବା। ହେଲା, ଯେଉଁଟାକି ହେଲା ଅପସନ୍ ନମ୍ବର ସି ରହୁଛି ଅକର୍ମକ କ୍ରିୟା। ନେକ୍ସଟ ଯିବା 78 ନମ୍ବର କ୍ୱେଶ୍ଚନ ପରେ ଆମେ ଯିବା 79 ନମ୍ବର କ୍ୱେଶ୍ଚନ। ଖାଉନଥିବ ବା ଖାଉନଥିବି କ୍ରିୟାପଦରେ ନ ଯେଉଁ ଏକ ଡେସ୍। ଖାଉନଥିବି କ୍ରିୟାପଦରେ ନ ଏକ ଆମର ଯେଟାକି ନ୍ୟସ୍ତ ଅର୍ଥକ, ମାନେ ନାସ୍ତି ଅର୍ଥକ ଆମେ ଜାଣିଛେ। ହେଲା, ତାପରେ ନେକ୍ସଟ ଯିବା ଆମେ 80 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ନାମ ଧାତୁ କ୍ରିୟା ଡେସ୍ରୁ ବିଶେଷଣ ଗଠିତ ହୋଇଥାଏ। ନାମ ଧାତୁ କ୍ରିୟା ଡେସ୍ରୁ ବିଶେଷଣ ଗଠିତ ହୋଇଥାଏ। ତ ନାମ ଧାତୁ କ୍ରିୟା ଯେଟାକି ହେଉଛି ବିଶେଷ୍ୟ ଏବଂ ବିଶେଷଣ ଯେଉଁରୁ ବିଶେଷଣ ଗଠିତ ହୋଇଥାଏ। ହେଲା, ନେକ୍ସଟ ଯିବା ଆମେ। କ'ଣ କହିଛି ନା, ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଥା ଯେଉଁ ରହିଛି ଦୁଇଟି କାଳ ଭାବରେ ନିମନ୍ତ୍ରଣ, ମାନେ କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଗୋଟେ ହେଉଛି ମାନେ କ'ଣ କ'ଣ ନା, ଗୋଟେ ହେଲା ଅତୀତ କାଳ ଏବଂ ଆଉ ଗୋଟେ ହେଲା ଭବିଷ୍ୟତ କାଳ, ଯେଉଁଟାକି ହେଉଛି ଅପସନ୍ ବି। ହେଲା, ନେକ୍ସଟ ଯିବା ଆମେ। ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ତ ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ହେଲା, କ୍ରିୟାପଦ ଆମେ ନିର୍ଣ୍ଣୟ କରିବା। ତାହେଲେ କ'ଣ ଏଠି କ୍ରିୟାପଦଟି ହେବ ନା, କ୍ରିୟାପଦଟି ହେବ ସମ୍ପନ୍ନ ବର୍ତ୍ତମାନ। ହେଲା, ସମ୍ପନ୍ନ ବର୍ତ୍ତମାନ ଏଇଟା ହେଉଛି କ୍ରିୟାପଦଟା ରହିଛି। ହେଲା, ନେକ୍ସଟ ଯିବା 83 ନମ୍ବର କ୍ୱେଶ୍ଚନ୍। ପବନ ବହେ, ଏହି ବାକ୍ୟର କ୍ରିୟାପଦର କାଳ ନିର୍ଣ୍ଣୟ କର। ତ ପବନ ବହେ ଯେତେବେଳେ ଆମେ କହୁଛେ, ସେତେବେଳେ ଆମେ କହିବା ଯେଟାକି ସାଧାରଣ ବର୍ତ୍ତମାନ ହେଉଛି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସାଧାରଣ ବର୍ତ୍ତମାନ। ହେଲା, ନେକ୍ସଟ ଯିବା ଆମେ 84 ନମ୍ବର କ୍ୱେଶ୍ଚନ୍। ଅଟକିବା କ୍ରିୟାପଦ ଡେସ୍ରୁ ଗଠିତ। ଯେଉଁ ଅଟକିବା କ୍ରିୟାପଦ ଅଛି ଆମର, ଏଇଟା ହେଉଛି ଅଟକ ବିଶେଷ୍ୟ ଯେଉଁ ରହିଛି, ସେଇଥିରୁ ଆମର ଗଠିତ ହେଇଛି। ହେଲା, ନେକ୍ସଟ ଯିବା ଆମେ 85 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡେସ୍ କ୍ରିୟାପଦ। ଏଠାରେ ମାନେ କ୍ରିୟାପଦ ମାନେ ଗୋଟିଏ ଧାତୁ ଆଉ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ କ୍ରିୟା ଡେସ୍ କ୍ରିୟାପଦ, ମାନେ କେତୋଟି କ୍ରିୟାପଦ ବା କ'ଣ କ'ଣ କ୍ରିୟାପଦ କି ଏମିତି ଆସିବ, ଯୌଗିକ ନା ବିଭକ୍ତି ନା ଏକକ ନା ସମାପିକା? ତ ଇଏ ହେଉଛି ଏକକ କ୍ରିୟାପଦ, ବୁଝିପାରିଲା? ନେକ୍ସଟ ଯିବା ଆମେ। ଇଲ ପ୍ରତ୍ୟୟ ଡେସ୍ କାଳ ସୂଚକ। ଇଲ ପ୍ରତ୍ୟୟଟା କେଉଁ କାଳ ସୂଚକ? ତ ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଇଲଟା ହେଉଛି ଆମର ଅତୀତ। ହେଲା, ଖାଇଲ, ବୁଲିଲ, ହସିଲ, ଇଏ ହେଉଛି ଇଲ ହେଉଛି ଅତୀତ। ତାପରେ ଆମେ ଦେଖିବା, ଯାଇଛନ୍ତି କ୍ରିୟାପଦଟି ଡେସ୍ ରୂପ ବିଶିଷ୍ଟ। ଯାଇଛନ୍ତି, ତ ଯାଇଛନ୍ତି କ୍ରିୟାପଦଟି ଆମର ହେଉଛି ସମ୍ପୂର୍ଣ୍ଣ ବର୍ତ୍ତମାନ, ଯେଟାକି ହେଉଛି ଅପସନ୍ ସି ହେଉଛି ସମ୍ପନ୍ନ ବର୍ତ୍ତମାନ। ନେକ୍ସଟ ଯିବା ଆମେ। ଖା ଧାତୁରୁ, ମାନେ ଯେମିତି ଖୁଆ ବା ଖିଆ ଏମିତି ଯେଉଁ କହୁଛେ, ଡେସ୍ ଧାତୁ ଗଠିତ। ଖା ଧାତୁରୁ ଖୁଆ, ତାହେଲେ ଏଇଟା କେଉଁ ଧାତୁ ଗଠିତ? ଖୁଆ, ଏଇଟା ଖିଆ ହେବନି, ଖୁଆ। ଖୁଆ ଡେସ୍ ଧାତୁ ଗଠିତ। ତ ଖାରୁ ଆମର ଯେଟାକି ହେଉଛି ପ୍ରେରଣାର୍ଥକ କ୍ରିୟା, ହେଲା, ଧାତୁ ଗଠିତ, ପ୍ରେରଣାର୍ଥକ ଧାତୁ ବା ପ୍ରେରଣାର୍ଥକ କ୍ରିୟା। ଚନ୍ଦ୍ରର ପ୍ରତିଶବ୍ଦ ଚିହ୍ନଟ କର। ତ ଚନ୍ଦ୍ରର ପ୍ରତିଶବ୍ଦ ଆମେ ଜାଣିଛେ, ଯେଟାକି ତାକୁ କ'ଣ କୁହାଯାଏ ଚନ୍ଦ୍ରର ନା ତାଙ୍କୁ ମୃଗାଙ୍କ କୁହାଯାଏ, ଅପସନ୍ ସି। ହେଲା, ନେକ୍ସଟ ଯିବା ଆମେ 89 କ୍ୱେଶ୍ଚନ୍ ପରେ 90 ନମ୍ବର କ୍ୱେଶ୍ଚନ୍। ଦୟାଳୁର ବିପରୀତ ଶବ୍ଦ ବାଛ। ତ ଦୟାଳୁର ବିପରୀତ ଶବ୍ଦ ହେଉଛି ଯେଟାକି ନିର୍ଦ୍ଦୟ, ଅପସନ୍ ସି ହେଉଛି ନିର୍ଦ୍ଦୟ। ତାପରେ 91 ନମ୍ବର କ୍ୱେଶ୍ଚନ୍ କହିଛି, ଶୁଦ୍ଧ ରୂପଟି ଚିହ୍ନଟ କର। ତ ଶୁଦ୍ଧ ରୂପଟି କେଉଁଟା ହେବ? ଊନବିଂଶରେ କେଉଁଟା ଶୁଦ୍ଧ ହେବ ନା ଉଟା ହେଉଛି ଦୀର୍ଘ ହେବ, ଆଉ ବିଂଶର ଯେତେବେଳେ ତାଲିବେଶ ହେବ ସେଇଟା ହେଉଛି ଠିକ୍, ଯେଟାକି ଅପସନ୍ ଏ ଅଛି। କାରଣ ଇଏ ହର୍ଷଉ ଅଛି, ହର୍ଷଉ ହେବ ନାହିଁ। ଏଠି ଓ ଦୀର୍ଘ ଅଛି, କିନ୍ତୁ ବିଂଶର ମୂର୍ଦ୍ଧନ୍ୟ ଅଛି, ମୂର୍ଦ୍ଧନ୍ୟ ହେବ ନାହିଁ। ତ ସେଇଥିପାଇଁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ହେଲା। ତାପରେ 92 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ତ ନଟା ଯେଉଁ ପ୍ରତ୍ୟୟ ରହିଛି, ସେଟାକୁ ଆମେ କେଉଁଥିରେ ବ୍ୟବହୃତ ହୁଏ ନାହିଁ ପ୍ରତ୍ୟୟ ଭାବେ? ତାହେଲେ ସିଏ ହେଉଛି ଭବିଷ୍ୟତ ଏବଂ ଅତୀତରେ ବ୍ୟବହୃତ ହୁଏ ନାହିଁ। ହେଲା, ନେକ୍ସଟ ଆମେ ଯିବା 93 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ ତାହା ଡେସ୍। ତ ଯେଉଁ କ୍ରିୟା ଦ୍ୱାରା ଯଦି କିଛି କରାଇବା ଅର୍ଥ ପ୍ରକାଶ ହୁଏ, ତାକୁ ପ୍ରେରଣାତ୍ମକ କ୍ରିୟା ବୋଲିକି କୁହାଯାଏ। ହେଲା କି?
କିଛି କାମ କରାଇବା କାହା ଦ୍ୱାରା ହେଲା। ତାପରେ ହର୍ଷଉ ଯୋଗ କରି ଦ୍ୱିତୀୟ କରିବା ଦ୍ୱାରା ଡେସ୍ର ସୃଷ୍ଟି ହୋଇଥାଏ। ତ ହର୍ଷଉ ଯୋଗ କରିକି ଯେତେବେଳେ ଆମେ ଦ୍ୱିତୀୟ କରିବା ଦ୍ୱାରା ଡେସ୍ର ସୃଷ୍ଟି ହୋଇଥାଏ ନା, ସିଏ ହେଉଛି ଆମର ଯେଉଁଟାକି ଅସମାପିକା କ୍ରିୟାର କ'ଣ ହୋଇଥାଏ? ସୃଷ୍ଟି ହୋଇଥାଏ। ନେକ୍ସଟ ଯିବା, ସମାପିକା କ୍ରିୟା ସହିତ ପରପ୍ରତ୍ୟୟ ମାନେ ସହିତ ଡେସ୍ ପରପ୍ରତ୍ୟୟ ସଂଯୁକ୍ତ ହୁଏ ସମାପିକା କ୍ରିୟା ସହିତ। ତ ସମାପିକା କ୍ରିୟା ସହିତ ନାହିଁ ଯେଉଁ ପରପ୍ରତ୍ୟୟ ସଂଯୁକ୍ତ ହୁଏ, ହେଲା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ 96, ଏକ ଡେସ୍ ଏକ ସାହାଯ୍ୟକାରୀ କ୍ରିୟା। ତ ଇଏ ହେଉଛି ଆମର ଖାଇସାରିଲା, ଯେଟା ହେଲା ଅପସନ୍ ଡି ହେଉଛି ଖାଇସାରିଲା ଏକ ସାହାଯ୍ୟକାରୀ କ୍ରିୟା। ନେକ୍ସଟ ଯିବା ଆମେ, ଡେସ୍ ଏକ ଧ୍ୱନ୍ୟାତ୍ମକ ବା ଧ୍ୱନ୍ୟନୁକାରୀ କ୍ରିୟା। ତାମାନେ ଧ୍ୱନ୍ୟାତ୍ମକ, ତାମାନେ ଗୋଟେ ଧ୍ୱନି ସୃଷ୍ଟି କରିବା ସେମିତି ସିଷ୍ଟମ୍ ହେଉଥିବ, ତାମାନେ ଧ୍ୱନି ସୃଷ୍ଟି କରୁଥିବ, ଯେଉଁଟାକି ହେଲା ସନ୍ତ ସନ୍ତ ହେବା, ହେଲା, ସନ୍ତ ସନ୍ତ ହେବା। ତାପରେ ଆମେ ଆସିଲା 98 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଠିକ୍ ଶବ୍ଦଟି ଚିହ୍ନଟ କର। ତ ଅପସନ୍ ଦେଇଛି ପୁରସ୍କାର, ପୁରସ୍କାର, ସବୁଆଡ଼େ ତ ପୁରସ୍କାର ଦେଇଛି। ତ ପୁରସ୍କାର ଯେତେବେଳେ ଆମେ ଲେଖେ, ସବୁବେଳେ ମନେ ରଖିବେ, ପୁରସ୍କାର ହେଉଛି ଦନ୍ତେଶ ଯେତେବେଳେ ଥିବ ପୁରସ୍କାର, ସେଇଟା ହେଉଛି ରାଇଟ୍ ଥିବ, ହେଲା। ତାପରେ ଆମେ ଦେଖିବା ଗଲା 99, ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦଟି ଚିହ୍ନଟ କର। ତ ନିଅଣ୍ଟର ବିପରୀତ ହେବ କ'ଣ? ବଳକା, ହେଲା, ଯେଉଁଟାକି ଅପସନ୍ ସି। ବୁଝିହେଉଛି? ତ ଆମର ଗଲା 99 ନମ୍ବର ପର୍ଯ୍ୟନ୍ତ, ଆଜି ଲାଷ୍ଟ ନମ୍ବର କ୍ୱେଶ୍ଚନ୍ ଥିଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।